ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆସୁଛି ଆଉ ଦୁଇଟି ଲଘୁଚାପ। ଆଜିଠାରୁ ପ୍ରବଳ ବର୍ଷାର ସମ୍ଭାବନା, ରବିବାରଠାରୁ ବଢ଼ିଯିବ ବର୍ଷା। ତେବେ ରାଜ୍ୟରେ ମୌସୁମୀ ବାୟୁ ପୁଣି ଥରେ ସକ୍ରିୟ ହୋଇଅଛି। ଏହାର ପ୍ରଭାବରେ ଗୁରୁବାର ତାତିରୁ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକାରୁ ତୁଆକୁ ତୁଆ ବର୍ଷା ଲାଗି ରହିଅଛି। ଏହାରି ଭିତରେ ପୁଣି ଦୁଇଟି ଲଘୁଚାପ ସୃଷ୍ଟି ହେବାକୁ ଯାଉଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। ପ୍ରଥମଟି ଆସନ୍ତା 7 ତାରିଖରେ ସୃଷ୍ଟି ହେବା ନେଇ ଆକଳନ କରାଯାଉଥିବା ବେଳେ ଦ୍ୱିତୀୟଟି 13ରୁ 14 ତାରିଖ ମଧ୍ୟରେ ହେବ ବୋଲି କୁହାଯାଉଅଛି। ସେହିପରି ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ 7 ତାରିଖରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନାଟି ରହିଅଛି। ଏବେ ମୌସୁମୀ ପ୍ରଭାବରେ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିଅଛି। କିନ୍ତୁ ରବିବାରଠାରୁ ବର୍ଷାର ପରିମାଣ ବଢ଼ିଯିବ ବୋଲି ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। ଧାରା ଶ୍ରାବଣରେ ବର୍ଷାର ପରିମାଣ ଅଧିକ ରହିବା ଥିବାବେଳେ କମ୍ ବର୍ଷା ହେଉଅଛି, ଯାହାଫଳରେ ଅନେକ ସ୍ଥାନରେ ଚାଷ କାର୍ଯ୍ୟ ଗୁରୁତର ଭାବରେ ପ୍ରଭାବିତ ହୋଇଅଛି। ଆକଳନ ଅନୁଯାୟୀ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ଗଜପତି, ଗଞ୍ଜାମ, କନ୍ଧମାଳ, ପୁରୀ, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକ ଆଦି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଏଥିପାଇଁ ୟେଲୋ ୱାର୍ଣ୍ଣିଂଟି ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ରାକ୍ଷୀରେ ମହିଳାମାନଙ୍କ ପାଇଁ ଯୋଗୀଙ୍କ ବଡ଼ ଘୋଷଣା। ତେବେ ଉତ୍ତରପ୍ରଦେଶ ସରକାର ସବୁବେଳେ ତାଙ୍କ ଆକ୍ସନ ମୋଡ୍ ଆଉ କାମ ପାଇଁ ଚର୍ଚ୍ଚାରେ ରହିଥାନ୍ତି। ତେବେ ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ଏହି ଅବସରରେ ଯୋଗୀ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ରାକ୍ଷୀ ପୂର୍ଣ୍ଣିମା ଅବସରରେ ମହିଳାମାନଙ୍କୁ 48 ଘଣ୍ଟା ମାଗଣା ବସ୍ ସେବା ଯୋଗାଇ ଦିଆଯିବ ବୋଲି ଗତକାଲି ଯୋଗୀ ସରକାର ଘୋଷଣା କରିଛନ୍ତି। ତେବେ ଏହି ଅବସରରେ ଯୋଗୀଙ୍କ କାର୍ଯ୍ୟାଳୟରୁ ଏହି ପୋଷ୍ଟଟି କରାଯାଇଅଛି। ଏଥିରେ ଲେଖାଯାଇଅଛି ଯେ ରକ୍ଷାବନ୍ଧନ ଅବସରରେ ରାଜ୍ୟର ସମସ୍ତ ମହିଳାମାନଙ୍କୁ ନିରାପଦ ଯାତ୍ରା ନିମନ୍ତେ ମାଗଣା ବସ୍ ସେବା ଯୋଗାଇ ଦିଆଯିବ। ଯୋଗୀଙ୍କ ଘୋଷଣା ଅନୁସାରେ ମହିଳା ଅଗଷ୍ଟ 10 ତାରିଖରୁ ଅଗଷ୍ଟ 12 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ଏହି ସୁବିଧା ଲାଭ ଉଠାଇ ପାରିବେ। ମହିଳାମାନଙ୍କ ପାଇଁ ଯୋଗୀଙ୍କର ଏହା ଏକ ବଡ଼ ନିଷ୍ପତ୍ତି। ଦେଶ ବର୍ତ୍ତମାନ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ଯୋଗୀ ସରକାର ମହିଳାମାନଙ୍କ ପାଇଁ ମାଗଣା ବସ୍ ସେବା ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଶେଷ ହୋଇଥିବା ସ୍ନାନଯାତ୍ରା ଓ ରଥଯାତ୍ରାରେ ହେବ ସମୀକ୍ଷା। ତେବେ ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଦିନ 10ଟାରେ ନୀଳାଦ୍ରି ଭକ୍ତ ନିବାସଠାରେ ବୈଠକ ହେବ। ସ୍ନାନଯାତ୍ରା ଓ ରଥଯାତ୍ରା ଶେଷ ହେବା ପରେ ଆଜି ଏହାର ସମୀକ୍ଷା କରାଯିବ। ଆଦର୍ଶ ଗୁରୁକୁଳ ସେବକ ବାସଗୃହ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ମେ 6 ତାରିଖରେ ହୋଇଥିବା ଶ୍ରୀ ଜଗନ୍ନାଥ ମନ୍ଦିର ଭୂମି ଓ ପ୍ରକଳ୍ପ ସମିତିର ବୈଠକ ବିବରଣୀ ଅନୁମୋଦନଟି କରାଯାଇଅଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଜମି ବିକ୍ରି ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ 2018 ଏପ୍ରିଲ 4 ତାରିଖରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବାକୁ ଉଦ୍ୟମ କରାଯାଇଥିଲା। ପରବର୍ତ୍ତୀ ଖବର, ଆଜିଠାରୁ ପ୍ରବଳ ଛେଚିବ ବର୍ଷା। ତେବେ ଧୀରେ ଧୀରେ ଶକ୍ତିଶାଳୀ ହେଉଛି ମୌସୁମୀ ପ୍ରବାହ ତଥା ସମ୍ଭାବ୍ୟ ଲଘୁଚାପ କ୍ଷେତ୍ର ପ୍ରଭାବରେ ଆଜି ଅର୍ଥାତ୍ ଶନିବାରଠାରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିଯିବାର ସମ୍ଭାବନାଟି ଅଧିକ ରହିଅଛି। ତେବେ ଆଜି ରାଜ୍ୟର କିଛି ଅଞ୍ଚଳରେ ପ୍ରବଳ ବର୍ଷା ହେବାକୁ ଥିବାବେଳେ 7ରୁ 3 ଦିନ ଧରି ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଝଡ଼ ବର୍ଷାକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନାଟି ଜାରି କରାଯାଉଅଛି। ତଥାପି ଆଜି ମୌସୁମୀ ପ୍ରଭାବରେ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାଟି ହେଉଅଛି। 10 ତାରିଖ ଯାଏଁ ଅଧିକାଂଶ ସ୍ଥାନରେ ବର୍ଷା ଲାଗି ରହିବ। ବିଶେଷ କରି 7ରୁ 9 ତାରିଖ ଯାଏଁ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଅର୍ଥାତ୍ 12ରୁ 20 ସେଣ୍ଟିମିଟର ବର୍ଷା ହୋଇପାରେ ବୋଲି ପୂର୍ବାନୁମାନଟି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗତକାଲିର ଘୂର୍ଣ୍ଣିବଳୟ ଆଜି ମଧ୍ୟ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତତ୍ସଂଲଗ୍ନ ଆନ୍ଧ୍ର ଉପକୂଳରେ ସକ୍ରିୟ ରହିଥିବା ବେଳେ ଏହି ଅଞ୍ଚଳରେ ସମୁଦ୍ର ପତନଠାରୁ ବାୟୁମଣ୍ଡଳର 4.5 କିଲୋମିଟର ଉଚ୍ଚତା ଯାଏଁ ନିଜର କାୟା ବିସ୍ତାର କରିଅଛି। ପରବର୍ତ୍ତୀ ଖବର, ଅନଲାଇନ୍ ଟିକେଟ୍ ବୁକିଂ ନିୟମରେ ଆସିବ ବଡ଼ ପରିବର୍ତ୍ତନ, ସୂଚନା ଦେଲେ ରେଲୱେ ମନ୍ତ୍ରଣାଳୟ। ତେବେ ଭାରତୀୟ ରେଲୱେ ଯାତ୍ରୀମାନଙ୍କୁ ଉନ୍ନତ ସେବା ଯୋଗାଇ ଦେବା ପାଇଁ ସମୟ ସମୟରେ ଅନେକ ସୁବିଧା କରିଥାଏ। ଏହି କ୍ରମରେ ଏବେ ରେଲୱେ ଅନଲାଇନ୍ ଟିକେଟ୍ ବୁକିଂ କରିବା ପ୍ରଣାଳୀକୁ ଅପଡେଟ୍ କରୁଅଛି। ଭାରତୀୟ ରେଲୱେ କ୍ୟାଟରିଂ ଏବଂ ପର୍ଯ୍ୟଟନ ନିଗମ ଆଇଆର୍ସିଟିସିର ଅନଲାଇନ୍ ଟିକେଟ୍ ବୁକିଂ ପ୍ରଣାଳୀକୁ ସହଜ ଏବଂ ସରଳ କରିବା ପାଇଁ କାର୍ଯ୍ୟ କରୁଅଛି। ସୂଚନା ଦେଇ ମନ୍ତ୍ରଣାଳୟ କହିଅଛି ଯେ ଭାରତୀୟ ରେଳବାଇର ଯାତ୍ରୀ ସଂରକ୍ଷଣ ବ୍ୟବସ୍ଥା ଉପରେ ରେଳବାଇ ଷ୍ଟାଣ୍ଡିଂ କମିଟିର ଅଷ୍ଟମ ରିପୋର୍ଟରେ ଥିବା ମନ୍ତବ୍ୟ କିମ୍ବା ସୁପାରିଶଗୁଡ଼ିକୁ ସରକାରଙ୍କ ଅନୁମତି ମିଳିଅଛି। ରେଳ ମନ୍ତ୍ରଣାଳୟ କହିଅଛି ଯେ ଟିକେଟ୍ ପ୍ରକ୍ରିୟାକୁ ଆଧୁନିକରଣ କରିବା ପାଇଁ ସମୟ ସମୟରେ ଅନେକ ପଦକ୍ଷେପ ନେଇଅଛି। ବାସ୍ତବରେ ଅନେକ ଥର ଯାତ୍ରୀମାନଙ୍କୁ ଅନଲାଇନରେ ଟିକେଟ୍ ପାଇବାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହିଭଳି ପରିସ୍ଥିତିରେ ଅନଲାଇନ୍ ଟିକେଟ୍ ପ୍ରକ୍ରିୟାକୁ ଅଧିକ ସହଜ ଏବଂ ସୁବିଧାଜନକ କରିବା ପାଇଁ କାର୍ଯ୍ୟ କରୁଅଛି।
ପରବର୍ତ୍ତୀ ଖବର, ଦମ୍ ଦେଖାଉଛି ଡ୍ରାଗନ, ତାଇୱାନ ଆକାଶରେ ଉଡ଼ିଲା 68 ଯୁଦ୍ଧ ବିମାନ। ତେବେ ତାଇୱାନ ଆକାଶରେ ଉଡ଼ୁଛି ଚୀନର 68ଟି ବିମାନ ଏବଂ 13ଟି ଯୁଦ୍ଧ ଜାହାଜ। ଏନେଇ ସୂଚନା ଦେଇଛି ତାଇୱାନ ପ୍ରତିରକ୍ଷା ମନ୍ତ୍ରଣାଳୟ। ତାଇପେ ସେନା କହିଛି ଯେ ଚୀନ ପିଏଲ୍ର ପ୍ରାୟ 68 ଲଢୁଆ ବିମାନ ଏବଂ 13ଟି ଯୁଦ୍ଧ ଜାହାଜ ମଧ୍ୟ ରେଖାକୁ ପାର କରିଅଛି। ଆମେରିକା ବାଚସ୍ପତି ନାନ୍ସି ପେଲୋସିଙ୍କ ତାଇୱାନ ଗସ୍ତ ପରେ ଚୀନ ଅଧିକ ଉଗ୍ର ହୋଇଉଠିଅଛି। ପେଲୋସିଙ୍କୁ ବ୍ଲାକଲିଷ୍ଟ କରିଛି ଚୀନ। ଜିନପିଙ୍ଗ ସରକାର ପେଲୋସିଙ୍କ ବିରୁଦ୍ଧରେ ଅନେକ ପ୍ରତିବନ୍ଧକ ଲଗାଇଛନ୍ତି। ଗସ୍ତ ପରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଅଛି ଚୀନ। ତେବେ ଚୀନର ଶକ୍ତି ପ୍ରଦର୍ଶନ କରିବା ପାଇଁ ବଡ଼ ଧରଣର ସୈନ୍ୟ ଅଭ୍ୟାସ ଜାରି ରଖିଅଛି। ପେଲୋସିଙ୍କ ତାଇୱାନ ଯାତ୍ରାକୁ ନେଇ ଚୀନ କଡ଼ା ଆପତ୍ତି ଉଠାଇଥିଲା। ଚୀନ ତାଇୱାନକୁ ନିଜ ଦେଶର ଅଂଶ ବୋଲି ଦାବି କରୁଅଛି। ଏହାରି ଭିତରେ ଚୀନ ପୁଣି ଥରେ ଆମେରିକାକୁ କଡ଼ା ଚେତାବନୀ ଦେଇଅଛି। ଚୀନର ବୈଦେଶିକ ମନ୍ତ୍ରୀ ପେଲୋସିଙ୍କ ଯାତ୍ରାକୁ ଅତ୍ୟନ୍ତ ନିନ୍ଦନୀୟ ବୋଲି କହିଛନ୍ତି। ତାଙ୍କ ଗସ୍ତ ଚୀନର ସାର୍ବଭୌମତ୍ୱ ଗଭୀର ଭାବରେ ପ୍ରଭାବିତ କରିଅଛି। ଆଭ୍ୟନ୍ତରୀଣ ମାମଲାରେ ହସ୍ତକ୍ଷେପ କରିଛି ଆମେରିକା। ଆଗକୁ ଏକ ବଡ଼ ସଙ୍କଟ ସୃଷ୍ଟି କରିବାକୁ ଆମେରିକା ପ୍ରୟାସ କରୁଛି ବୋଲି ଚୀନ କହିଅଛି। ପରବର୍ତ୍ତୀ ଖବର, ଆସୁଛି ଆଉ ଏକ ଲଘୁଚାପ। ଏହି 2 ଦିନ ପ୍ରବଳ ବର୍ଷାର ସମ୍ଭାବନା, ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ। ତେବେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଆନ୍ଧ୍ର ଉପକୂଳରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ 7 ତାରିଖ ବେଳକୁ ଉତ୍ତର ପଶ୍ଚିମ ତତ୍ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନାଟି ରହିଅଛି। ତେବେ ଆଜିଠାରୁ ବର୍ଷା ବଢ଼ିବା ନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନଟି କରିଅଛି। ଲଘୁଚାପ ପ୍ରଭାବରେ 10 ତାରିଖ ଯାଏଁ ରାଜ୍ୟରେ ବିସ୍ତାରିତ ବର୍ଷା ସହ କିଛି କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। 8 ଏବଂ 9 ତାରିଖରେ ମଧ୍ୟ କିଛି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। ବର୍ଷା ପ୍ରଭାବରେ ତଳୁଆ ଅଞ୍ଚଳରେ ପାଣି ଜମା ସହ କଚା ରାସ୍ତା ଏବଂ କଚା ଘର ପ୍ରଭାବିତ ହେବାର ସମ୍ଭାବନା ଅଛି। ଅତି ପ୍ରବଳ ବର୍ଷା ପ୍ରଭାବରେ ଅସୁରକ୍ଷିତ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ମଧ୍ୟ ହୋଇପାରେ। ଚାଷୀଙ୍କୁ ସାମୟିକ ଭାବରେ ଜମି 10 ତାରିଖ ଯାଏଁ କୀଟନାଶକ ସାର ଜଳସେଚନ କରିବା ପାଇଁ ବାରଣ କରାଯାଇଅଛି। ପରବର୍ତ୍ତୀ ଖବର, ଆଜି ମୁଖ୍ୟମନ୍ତ୍ରୀ କଲେ ଦିଲ୍ଲୀ ଗସ୍ତ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶନିବାର ଦିନ ଦିଲ୍ଲୀ ଗସ୍ତ, ଅର୍ଥାତ୍ ଆଜି ସକାଳ 10ଟା 15ରେ ଭୁବନେଶ୍ୱର ବିମାନ ବନ୍ଦରରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଛନ୍ତି। ତେବେ ଦିଲ୍ଲୀରେ ପହଞ୍ଚିବା ପରେ ଅପରାହ୍ନରେ ଆଜାଦୀ କେ ମହୋତ୍ସବ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହଙ୍କ ସମେତ ବିଭିନ୍ନ ରାଜ୍ୟର ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀମାନେ ଯୋଗ ଦେବେ। ସେହିପରି ରବିବାର ନୀତି ଆୟୋଗ ବୈଠକରେ ଯୋଗ ଦେବେ। ଏହାପରେ 8 ତାରିଖ ସକାଳେ ଭୁବନେଶ୍ୱର ଫେରି ଆସିବାର କାର୍ଯ୍ୟକ୍ରମଟି ରହିଅଛି। ପରବର୍ତ୍ତୀ ଖବର, ଫାଇଟର ଜେଟ୍ ତେଜସ୍ ବିକ୍ରି ପାଇଁ ମାଲେସିଆକୁ ଭାରତର ଅଫର। ତେବେ ଫାଇଟର ଜେଟ୍ ତେଜସ୍ ବିକ୍ରି ପାଇଁ ମାଲେସିଆକୁ ଭାରତର ଅଫର ଦେଇଅଛି। 18ଟି ତେଜସ୍ ବିମାନ ବିକ୍ରି ପାଇଁ ଭାରତ ମାଲେସିଆକୁ ପ୍ରସ୍ତାବ ଦେଇଅଛି। ଏନେଇ କୌଣସି ଡିଲ୍ ଫାଇନାଲ ହୋଇନାହିଁ। ଉଭୟ ଦେଶ ଭିତରେ ଏନେଇ କଥାବାର୍ତ୍ତା ଚାଲିଅଛି। ଗତ ଫେବୃଆରୀ 2019ରେ ମାଲେସିଆର ସରକାର ଏଥିପାଇଁ ରିକ୍ୱେଷ୍ଟ ଫର୍ ଇନଫର୍ମେସନ୍ ଆହ୍ୱାନ କରିଥିଲେ। ଏହା ଜବାବରେ ଭାରତ ହାଲ ନିଜର ପ୍ରସ୍ତାବ ଦାଖଲ କରିଥିଲା। ଏହାପରେ ଗତବର୍ଷ ମାଲେସିଆର ବାୟୁସେନା ପକ୍ଷରୁ ଜାରି ରିକ୍ୱେଷ୍ଟ ଫର୍ ପ୍ରପୋଜାଲ ଜବାବରେ ହାଲ ନିଜର ବିଡ୍ ଦାଖଲ କରିଅଛି। ଆମେରିକା ଛଡ଼ା ଆର୍ଜେଣ୍ଟିନା, ଇଜିପ୍ଟ, ଇଣ୍ଡୋନେସିଆ, ଅଷ୍ଟ୍ରେଲିଆ ଓ ଫିଲିପାଇନ୍ସ ମଧ୍ୟ ଏଲ୍ଓସି ବିମାନ ପ୍ରତି ନିଜର ଆଗ୍ରହ ଦେଖାଇଛନ୍ତି। ଏଲ୍ସିଏ ତାଲିମ ବିମାନଟି ବିଶ୍ୱର ଏକ ଉତ୍କୃଷ୍ଟ ତାଲିମ ବିମାନ ଭାବରେ ପରିଣତ କରାଯାଉଅଛି। ତେଜସ୍ ଭାରତର ସ୍ୱଦେଶୀ ଯୁଦ୍ଧ ବିମାନ। ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ହାଲ ଦ୍ୱାରା ଏହାର ନିର୍ମାଣଟି କରାଯାଇଅଛି। ତେଜସ୍ ଏବେ ମାଲେସିଆର ପ୍ରଥମ ପସନ୍ଦ ହୋଇଥିବା ବେଳେ ଆମେରିକା ସମେତ ଅନ୍ୟ କେତୋଟି ଦେଶ ମଧ୍ୟ ଏଥିପ୍ରତି ନିଜର ରୁଚି ଦେଖାଇ ସାରିଛନ୍ତି। ମାଲେସିଆ ବାୟୁସେନା ନିକଟରେ ଥିବା ରୁଷ ନିର୍ମିତ ସୁଖୋଇ 30 ଫାଇଟର ଜେଟ୍ ଗୁଡ଼ିକ ପୁରୁଣା ହୋଇଯିବାରୁ ଏହି ସ୍ଥାନରେ ମାଲେସିଆର ନୂଆ ଯୁଦ୍ଧ ବିମାନ କିଣିବାକୁ ଚାହୁଁଛନ୍ତି। ଚୀନ, ଦକ୍ଷିଣ କୋରିଆ ଓ ରୁଷିଆର ଫାଇଟର ଜେଟ୍ ରେସ୍ରେ ଥିବାବେଳେ ଦକ୍ଷତା ଓ ଜ୍ଞାନକୌଶଳ ଦୃଷ୍ଟିରୁ ତେଜସ୍ ସମସ୍ତଙ୍କଠାରୁ ଆଗରେ ରହିଅଛି। ପରବର୍ତ୍ତୀ ଖବର, କାବୁଲର ଏକ ମସଜିଦରେ ଭୟଙ୍କର ବିସ୍ଫୋରଣ, ଚାଲିଗଲା 8 ଜଣଙ୍କର ଜୀବନ। ତେବେ ଆଫଗାନିସ୍ତାନର ରାଜଧାନୀ କାବୁଲରେ ଦୁଇଟି ବିସ୍ଫୋରଣ କରାଯାଇଅଛି। ଏଥିରୁ ଗୋଟିଏ ସେଠାରେ ଥିବା ହାଜାରା ମସଜିଦ ଉପରେ ହୋଇଅଛି। ଏହି ବିସ୍ଫୋରଣରେ ଅତି କମରେ 8 ଜଣଙ୍କର ମୃତ୍ୟୁ ହୋଇଅଛି। ଏହି ବିସ୍ଫୋରଣ ପାଇଁ ଇସଲାମିକ୍ ଷ୍ଟେଟ୍ ନିଜକୁ ଦାୟୀ କରିଅଛି। ମହିଳାମାନଙ୍କୁ ଟାର୍ଗେଟ କରି ଏହି ବିସ୍ଫୋରଣ କରାଯାଇଅଛି। ଘଟଣା ପରେ ପୀଡ଼ିତଙ୍କ ମଧ୍ୟରେ ଅଧିକାଂଶ ମହିଳା ଏବଂ ଶିଶୁ ଅଛନ୍ତି। ମୃତକଙ୍କ ବ୍ୟତୀତ କିଛି ଲୋକ ଆହତ ମଧ୍ୟ ହୋଇଛନ୍ତି, ଯେଉଁମାନଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯାଇଥିବାର ସୂଚନାଟି ମିଳିଅଛି। ଖବର ଅନୁସାରେ କାବୁଲର ପଶ୍ଚିମ ପାର୍ଶ୍ୱରେ ଏହି ବିସ୍ଫୋରଣ କରାଯାଇଅଛି। ହାଜରା ଓ ସିଆ ଲୋକଙ୍କୁ ଟାର୍ଗେଟ କରାଯାଇଅଛି। ଅନ୍ୟ ଏକ ବୋମା ଇମାମ ମହମ୍ମଦ ବାକେରରେ ହୋଇଅଛି, ଯାହାକି କାବୁଲର ସହରରେ କରଜେ ଅଞ୍ଚଳରେ ଥିବା ଜାନାନା ମସଜିଦ ରହିଅଛି। କାବୁଲର ଯେଉଁ ଅଞ୍ଚଳରେ ବିସ୍ଫୋରଣ ହୋଇଅଛି, ସେଠାରେ ମୁଖ୍ୟତଃ ସିଆ ସମ୍ପ୍ରଦାୟର ମୁସଲମାନମାନେ ବସବାସ କରନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।